ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋର ତ ସକାଳୁ କାମ ସରିଗଲାଣି ଆଉ ଗୁଡୁଲୁ ଗାଧଉଛି ସ୍କୁଲ ଯିବ ବୋଲିକି। ଆଉ ଠାକୁର ପୂଜା ସରିଗଲାଣି, ମାଆଙ୍କୁ ଯାଉଛି ଖାଇବାକୁ ଦେବି। ମା ଏଠି ଖାଇ ବସିଲାଣି, ପଖାଳ ଭାତ ମାଛ ଭଜା ଖାଉଛି। ମା ଏଠି ବସିଛନ୍ତି, ମାଆଙ୍କର ରୁଟି ଆଉ ଚୁଙ୍ଗୁଡ଼ି ଶୁଖୁଆ। ଗୁଡୁ, ତୋତେ କୋଉଟା ଭଲ ଲାଗୁଛି? ଦୁଇଟା ଭଲ ଲାଗୁଛି। ଆଉ ଚୁଇନ ଆସି ବସିଛି ରେଡ଼ି ହେଇକି ସବୁବେଳେ ତ। ଆଉ ଚୁଇନ ସବୁବେଳେ ରେଡ଼ି, ମୋ ଝିଅ ସବୁବେଳେ ପଛେଇ। ମାରିବୁ ନା କ'ଣ? କିଏ ବାହାରିବ ଆଗେ ଦେଖିବା ଆଉ। ହଁ, ଯେତେ ଯାହାହେଲେ ଶୁଖୁଆ କିନ୍ତୁ ଖାଇବାକୁ ଭଲ ଲାଗେ ନା।
ଆଉ କେହି ମାଛ ଆଣିଥିଲା।
ମୁଁ ଯାଉଛି ପଖାଳ ଭାତ ଏଇଠି ଆଣି ଖାଇଦେବି, ଭୋକ କଲାଣି ଭାରି।
ହଉ, ଏଇ ଟାଇମରେ ଆଉ
ମୁଁ ଟିକେ ଟିକିଲି ଲଗଉନୁ।
ମୁଁ ପାଗଳ।
ଲଗେଇଛୁ? କୋଉଠି ଲଗେଇଛୁ ଦେଖିଲୁ?
ଲଗେଇକି ଯିବି କହିଲି।
ହଁ, ସେଇଆକୁ ଲଗେଇକି ଯିବି।
ଓ ହେଲା।
ବଢ଼ିଆ ଦେଖାଯାଉଛି।
ମା ଅଜା କଣ? ଅଜା ତ ସାମ୍ନା ମାମୁଁ। ହାଏ ବହୁତ ଗୁଡ ହେଲେ ବଦମା, ମୁଁ ଯାଉଛି।
ଟଙ୍କାଟା ନାହିଁ, ତୁ ଯା ଗଲୁ, ଡେରି ହେଲାଣି।
ଟଙ୍କାଟା ନାହିଁ?
10:30 ହେଲାଣି।
ଟଙ୍କାଟା ରଖିଦେବେ, କହିବ ନାଇଁ ବାବା ପଇସା ନାହିଁ।
10:30। ହଉ ଯା ଯା, ମୁହଁକୁ ଭଲକି ସେଭ୍ କର, ହେଇନି ପାଉଡର ଗୁଡ଼ାକ।
ଏଇ
ତୁ ଯା ଗୁଡୁ, ଡେରି ହେଲାଣି। ହଁ, ଗୁଡୁ ତ ପଳେଇଗଲା, ମୁଁ ଯାଉଛି ଖାଇବି। ମା ଖାଇସାରିଲାଣି, ଗୁଡୁ ଖାଇସାରିଲାଣି। ଏଠି ପଖାଳ ଖାଇଦିଏ। ଆସିଗଲାଣି, ଯାଉଛି ତା ପାଇଁ ମାଛ ଭାଜି। ମାଛ ଭାଜିଲେ ସେ ପଖାଳ ଖାଇବ। ଚୁଲି ଲାଗିଗଲାଣି। ଯାଏ, ଆଗେ ତାକୁ ମୁଣ୍ଡ ଖରାପ କଲାଣି, ତାକୁ ମାଛ ଭାଜି ଦେଇଦିଏ, ପଖାଳ ଖାଇବ, ତାପରେ ଯାଇ ଭାତ ବସିବ। ଭାଜିଦେ। ଲୁଜୁ ଖାଇ ବସିଛି। ସ୍କୁଲ ଆସି ବସି ମୋବାଇଲ ଦେଖୁଥିଲା, ଏଇଖିଣା ବସି ପଖାଳ ଭାତ ମାଛ ଭଜା ଖାଉଛି। ଅନା ଟିକେ। କହୁଛି କିଏ ଖାଇବ ପଖାଳ ଭାତ ମାଛ ଭଜା, ଶୀଘ୍ର ଆସ ତା ସାଙ୍ଗରେ। କିଏ ଖାଇବ ଆସ, କିଏ ଖାଇବ ଆସ, ପଖାଳ ଭାତ ମାଛ ଭଜା ଲୁଜୁ ଖାଉଛି। ଡେରି ହେଇଗଲାଣି ଆସିକି। ଲୁଜୁ ଗାଧେଇନି, ଭୋକ କଲା, ଆଗେ ଖାଇବ ତାପରେ ଗାଧେଇବ। ତାର ଗୋଟେ ଅଭ୍ୟାସ ହେଇଗଲାଣି, ଗାଧେଇକି ପଛେ। ହେଇଗଲାଣି, ଭାତ ବସେଇଦେବା। ମା କୁଆଡ଼େ ଯାଇଛନ୍ତି? ଗୋବର ବୋହୁଛନ୍ତି ମା, ଗୋବର ବୋହୁଛନ୍ତି ମା ଆମର। କୋଉଠି ଗୋବର ଚକଟୁଛନ୍ତି। ଦେଖନ୍ତୁ, ମୋ ଭାଇ ଯାଉଛି ବର୍ଧରା ହେଇକି ତା ଭଉଣୀର ବାହାଘର। ଟିକେ ହାଇ କରିଦଉନୁ। ହଉ ଯା।
ଯାଉଛି।
ହଉ ହଉ, ମାଆକୁ ଟିକେ ଦେଖିଦିଅନ୍ତୁ। ଆଉ ମା କାମ କରୁଛନ୍ତି। କ'ଣ କରୁଛ କୁହ?
ଗୋବର ଚକଡ଼ି ପାରୁଛି।
ଆଉ ମାର ଏଇ କାମ, ଆଉ ଗୋବର ଚକଟି ପାରୁଛନ୍ତି। ମୁଁ ରୋଷେଇ କରୁଛି। ଯାଉଛି, ମୋ ଭାତ ହେଇଗଲାଣି। ମୋ ମାଉସୀ ଟିକେ ଫୋନ୍ କଲା, ଟିକେ ଭାଇକି ଦେଖା କରିବ, ଏଇ ଟିକେ ଦେଖା କରିବାକୁ ପଳେଇ ଯାଇଥିଲି। ଆଉ ବନ୍ଧୁ ହେଲା ଲୁଜୁ ଉପରେ ଟିକେ ଦେଉଛି କଞ୍ଚା ଦେଖିବା କ'ଣ କରୁଛି। ଆଉ ମୋର ତରକାରୀ ରେଡ଼ି। ମା ଗାଧଉଛନ୍ତି।
ଗାଧେଇ ସାରିଲେ ଖିଆ ହବ। ଚାଲନ୍ତୁ ଲୁଜୁ କତିକି ଯାଏ, ଲୁଜୁ କ'ଣ କରୁଛି। ଆଉ ସବୁଦିନ ସେଇଆ। ଆଉ ପଖାଳ ଭାତ ମାଛ ଭଜା ଖାଇଦେଲା, ଉପରୁ ପଳେଇଲା ଟିଭି ଦେଖିବାକୁ।
ଆପଣଙ୍କ ପାଇଁ ବାମ୍ ଲଗାଇବା ନର୍ମାଲ, ତେବେ ହେଇପାରେ ଆପଣଙ୍କ ହାଡ଼ର ଶକ୍ତି ନର୍ମାଲ ନାହିଁ। ଉପରେ କିଛି ବି ଲଗାଇଦେଲେ ଭିତରର ହାଡ଼ର ଶକ୍ତି କିପରି ବଢିବ? ସେଥିପାଇଁ ନୂଆ ଯାହା କ୍ୟାଲସିୟମ ଭିଟାମିନ୍ ଡି ର 100% ଦୈନିକ ଆବଶ୍ୟକତା ପୂରା
ମାମୁଁ ଆଇଥିଲେ ଦେଖିଲୁ? ଦେଖିଛୁ? ମାମୁଁ ଆଇଥିଲେ, ମୁଁ ଯାଇଥିଲି ବନ୍ଧୁକୁ।
ଉତ୍କୃଷ୍ଟ କରେ 6 ମାସରେ।
ଭାରି ଗରମ ହେଲାଣି ପ୍ରବଳ, ଖରା ବି ଆଜି ପ୍ରବଳ ହେଉଛି। ମେଘ ଉଠେଇଥିଲା।
କାହିଁକି ନା ମାତ୍ର 15 ଟଙ୍କାରେ
ହାଏ।
Sodium plus chloride, salt
Happy birthday.
କ'ଣ ହବ?
Happy birthday.
Happy birthday, happy birthday car ହବ? କ'ଣ ଖାଇବା ଏ? କେକ୍ ଖାଇବା। ତୁ ଲୁଜୁ ମା, ତୁ ଏମିତି ଟିଭି ଦେଖିଲେ ଆଉ ହବ? ଦେହ କ'ଣ ଲାଗୁଛି ଲୋ? ଆଇଲୁ ଆଇଲୁ, କ'ଣ ହଉଛି ଟିକେ କହିଲୁ, କ'ଣ ହଉଛି ମୋ ଝିଅର?
ସକାଳୁ ତ ସ୍କୁଲ ଯାଉନି, ଦେହଟା ଭଲ ଲାଗୁନି, ମାନ୍ତିଆ ମାନ୍ତିଆ ଲାଗୁଛି, ଖାଲି ଜ୍ୱର ଟିକେ ଉଠି କମି ଯାଉଛି। ତାପରେ ଯୋଉ ସ୍କୁଲରେ ପହଞ୍ଚିଲା, ଆଜି ନୁହଁ, ସ୍କୁଲରେ ପହଞ୍ଚିଲେ।
ନାଇଁ ତ କିଛି ନାହିଁ।
ଏଇନା ନାଇଁ, ସ୍କୁଲରେ ବାନ୍ତି ଉଠେଇଲା, ଉଠେଇଲାଣି କମିଗଲା।
ବାତ୍ୟା ବାତ୍ୟା, ତୁ ପାଣି ପିଉନୁ ଆଉ। ଚାଲ ଚାଲ ଚାଲ, ଖରା ଦିନ ହେଲାଣି। ଖରା ଦିନ ହେଲେ କ'ଣ ଖାଆନ୍ତି, କ'ଣ ପିଅନ୍ତି ସବୁ କହିଲୁ ଦେଖିଆ, ଜାଣିଛୁ କ'ଣ?
ତରଭୁଜ।
ହୁଁ, ତରଭୁଜ, ଆଉ କ'ଣ?
ଆଉ ତାପରେ ତରଭୁଜ, ତାପରେ ଆଉ ଥଣ୍ଡା, ଆଉ ଜୁସ୍। ତାପରେ ଜୁସ୍।
ଓ, ପ୍ରବଳ ଗରମ ହେଉଛି। ଉପର ଘରେ ପ୍ରବଳ ଗରମ ହେଉଛି, ତଳ ଘରେ ଜଣା ପଡ଼ୁନି, ଉପର ପ୍ରବଳ ଗରମ। ଦେ, ଟିଭି ବନ୍ଦ କର, ଚାଲିଯିବା ଚାଲ। ଟିଭି ବନ୍ଦ କରିଦେଉଛି। ଆସିକି କାର୍ଟୁନ ଦେଖୁଛି। ପରୀକ୍ଷା ଆଇଲାଣି, ଟିକେ ପଢ଼ାପଢ଼ି କରିବୁନୁ? ଭୋକ କରିନି?
ବୋତଲ କଣ କଲୁ?
ଆସୁନୁ ଲୋ, ବୋଲୁ ମାରିଦେଲା ଲୋ ମତେ ଲୋ। ତୁ ଏମିତି କାଇଁ ହଉଛୁ ଲୁଜୁ? ଆ।
ତୋ ମାମୁଁ ବରଧରା ହେଇକି ଏଇ ବାଟେ ଯାଇଛି, ଆସିବ ପୁଣି, ଯୋଉ ପୁଣି ବର ଯିବ ଏଇ ବାଟେ।
କି ଜାଣେ।
ପଚାରିଥିଲେ।
ମୋ ମା ଖାଇ ବସିଲେଣି। ମୋର ବଢ଼ା ହେଇଛି। ଲୁଜୁ ରାଗିଛି, ତା ଦିଦି କଢ଼େଇ ଭାଙ୍ଗି ଦେଇଛି, ମାଟିରେ ତିଆରି କରିଥିଲା, ସେ ଆଉ ଭାଙ୍ଗି ଦେଇଛି ବୋଲି କିନ୍ତୁ ହଉଛି। ଆ ଲୁଜୁ, ଲୁଜୁ, ଗୁଡୁ ଦେଇ ଫୋନ କରିବି, ଗୁଡୁ ଦେଇ ଫୋନ କରିବି।
ସେ ଖାଇବନି, ଆ ଖାଇବ।
ଗୁଡୁ ଫୋନ କରେ। ଆ ଆଲୋ ଆ ଆ ବୋଲ, ମୁଁ ତୁ ଏମିତି କାହିଁ ହଉଛୁ? ସିଙ୍ଗାରି ହେଇକି ଅନେଇଛି। ଆ ମୋ ଚୁଟି।
ମାମୁଁ ଯାଇଛି ବରଧରା ହେଇକି, ତାଙ୍କର ବର ଏଇ ବାଟେ ଆସିବ।
ଗୁଡ ସବୁ।
ମୁଁ କଣ କରିବି?
ରାତି ପ୍ରସେସନ ଦେଖିବ।
ଗୁଡୁ ଦେଇ ସବୁ ଦେଖିବନି କି? ମାରୁଛୁ କି ଧରୁଛୁ? ଆଇଥିବୁ ଖାଇବାକୁ।
ଆବ।
ଖାଇବା କଡ଼େଇ ଶୁଣୁ, ମୁଁ ଖାଇ
ମତେ ଭୋକ ଲାଗୁନି।
ଆରେ ଦେହ ଖରାପ ହେଲାଣି, ଖାଇ
ମୋର କିଛି ହେଇନି।
ହେଇନି ଆଉ ଖାଇବୁନୁ କାଇଁ?
କିଛି ହେଇନି।
ତାପରେ କଣ ହେଇନି ଆଉ ଖାଇବୁନୁ କାଇଁ?
ମତେ ଭୋକ ଲାଗୁନି, ମୁଁ ପଖାଳ ଭାତ ଖାଇଛି ବୋଲି ଆଉ ଖାଇବିନି।
ପଖାଳ ଅଳ୍ପ ଖାଇଲୁ।
କଣ ମାମା, 3, 4, 5, 10 ଥର ଖାଇଛି, କେତେ ଥର ଖାଇବି?
ଆଉ ଦି ଗୁଣ୍ଡ ଖାଇ ପାଣି ପିଇଦବୁ, ଭୋକ କଲେ ଆଉ ଥରେ ଖାଇବା। ଆମ ସୁନା ଝିଅଟା, ଆଲୋ ଆ ଆ ଆ ଆ ବା ଟିକେ ଆ ଶୁଣୁଛ।
ଖାଇବ।
ଚାଲ।
ଆ।
ତୁମେ ଖାଉନ।
ନାଇଁ, ତୁ ଖାଇବୁ ନା, ଆମେ ଦି ଜଣ ଖାଇବୁ, ମାର ମୋର। ଆ ଆ ଆ।
ଆଉ ମୁଁ ମାରିଲେ ତମେ ମାରିବ କହିଲ, କୁହ।
କଣ କଣ?
ମୁଁ ମାରିଲେ ତୁମେ ମାରିବ, କୁହ।
ସିଏ କି କଥା? ଆ, ଛୁଆ ପିଲାଟା ଗୋଟେ ମରଣ କଥା କଣ କହୁଛ?
ଛାଡ଼ ମତେ।
ଆସେ, ଖାଇବା, ଭୋକ କଲାଣି ବା।
ତୁମେ କଣ?
ଆସ ମା, ଆଇଲୁ ଲୁଜୁ, ଆସେ। ନା, ମୁଁ ତାହେଲେ ଗୁଡୁଲ ଦେଇ କତି ଫୋନ କରିବାକୁ ପଡ଼ିବ। ଲୁଜୁ, ଆସେ।
ଭାତ ଶୁଖିଯାଇଛି।
ଭାତ ଶୁଖିଲା।
ବାପା ଯାଇଛି, କାଳିଆ ଯାଇଛି।
ଖାଇକି ମୁଠାଏ ଖଣ୍ଡେ ଖାଲି ଖାଇଲା। ଖାଇକି ଯାଇ ତା ଦିଦିର ଯେଉଁ ଭାଙ୍ଗି ଦେଇଥିଲା କଢ଼େଇଟା, ମାର ତାର ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା। ମା ତିଆରି କରୁଛନ୍ତି ଲୁଜୁ ପାଇଁ। ପତ୍ର କ'ଣ ହବ କି? ପତ୍ର ଉପରେ ମାଟି କଢ଼େଇ ଗଢ଼ିକି ଆଣି ଘରେ ଥୋଇ ଦେଉଛି, ମାଠିଆ କଢ଼େଇ। ପିଠା କରିବାଟା ଦିନେ ଭାଙ୍ଗିଦେଲା, ଆଜି କଢ଼େଇ ଭାଙ୍ଗିଦେଲା। ମା କେମିତି ତିଆରି କରୁଛନ୍ତି ପିଠା କଲେ। ଭଲ ଲାଗି ତାକୁ ମାନେ ଚକୁଡ଼ି ଦିଅ, ଭଲ ଲାଗି ଚକୁଡ଼ିଲେ ହବ।
ମାଛଟା କଣ କାମୁଡ଼ୁଛି?
ମାର ମାର ମାର, ହୁଡ଼େଇ ଦେଲା ତାକୁ।
କହୁଛି ମାର ମାରେ।
ମଶାମାନେ କାମୁଡୁଛି।
ହାତ କଣ ହେଇଛି? ସେଇଟା କଣ ହେଇଛି?
ସେଇ ବା ଏମିତି ହେଇଯାଉଛି, ନାଲି ହେଇଯାଉଛି।
କଣ ଛାଁ ଛାଁ ଖଣ୍ଡିଆ ହେଇଯାଉଛି?
ହଁ, ଛାଁ ହେଇଯାଇକି ସେମିତି ଯେମିତି ରକ୍ତ ଜମିଯାଏନି, ସେମିତି ହେଇଯାଉଛି। ଛାଁ ପୁଣି କମିଯାଉଛି।
ଏମିତି କଣ ହଉଛି? ତାକୁ ଚର୍ମ ଇଏକୁ ଦେଖେଇଲେ ହବ।
ଏଇଟା ହେଇଥିଲା, ଏଇ କମିଲା, ଟିକେ ନାକୁ ଅଛି ଟିକେ।
ଝୁଅର ସେମିତି ବ୍ଲଡ଼ ତ ଜମୁଛି, ତାର ବି ସେମିତି ହଉଛି।
ଓ, ଏଇ ମୁହଁରେ ଏଇଠି ଗୋଟା କଣ କଲେ କୁଣ୍ଡେଇ ଯାଉଛି।
କୋଉଟା?
ଏଠି ଫଳି।
ହଁ, ଫଳି ଯାଇଛି, ଫଳି ଯାଇଛି।
ସେମିତି ହେଇଯାଉଛି, ସେମିତି ଆଗ ହେଉଛି, ବ୍ଲଡ଼ ଜମି ଯାଉଛି। କୁଣ୍ଡେଇ ଦେଲେ ଯୋଉ ମାଛି ପଇଥିଲା।
ମୋ ମାମା ଏଇଠି କରୁଛି କଢ଼େଇ। ହେ ମା ବି ତାର ସେ କଢ଼େଇ କରୁଛି, ଦୁଇଟା କଢ଼େଇ। ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆ ଭିତରୁ କମେଣ୍ଟରେ କହିବ କେଉଁଟା ସୁନ୍ଦର ହେଇଛି, କେଉଁଟା ଭଲ ହେଇନି କହିବ।
ମୋର କଢ଼େଇ ରୋଷେଇ ହବ ଏଥିରେ। କଣ ରୋଷେଇ?
ଠିକ୍।
ତ କଣ ଖାଲି ଫାଟି ଯାଉଛି, ତୁ ପାଣି କରୁଛୁ, ଶୁଖିଲା କରୁଛି।
ହୁଁ, ଶୁଖିଲେ ଫାଟିଯିବ।
ମାମା ଏଇଟା କରିସାରିଲା। ହେଇ ମା।
ଦେଖନ୍ତୁ, ନସଡ଼ି ଯାଉଛି କଢ଼େଇ।
ଏଇ ମା କରିଥିଲା, ତା ମାର ଭାଙ୍ଗ ମା ଏଇନା ପିଠେଇକେ ତ।
ଖାଲି ମୁହଁକୁ ଉଠଉନୁ। ହେଇଛି।
କଦଳୀ ପତ୍ର ଥୋଇବି।
ନସଡ଼ି ଯାଉଛି। ଆ, ତୋରଟା ହେଇଥିଲା, କରିକି ଦେଇଦବା, ଶୋଇଲା।
ବିଲେଇ ପଡିଛି।
ବିଲେଇ।
ବିଲେଇ ଖଟ ତଳେ ବଇଛି।
ହଁ, ଖଟ ତଳେ ପଶିଲେ ବାଡ଼େଇବି। ମୋ ଘରେ ପଶିଲେ, ତମ ଘରେ ପଶି ତମେ ବାଡ଼ା ତାକୁ।